ସୋ ବର୍ତ୍ତମାନ କଲ୍କି ଦେଖା ସରିଲା। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ବହୁତ ହି ଭଲ ଲାଗିଲା, ମାନେ ସେକେଣ୍ଡ ହାଫ୍ଟା ବେଟର୍ ଲାଗିଲା। ମହାଭାରତ ଯେଉଁ ସିନ୍ ଗୁଡ଼ା ଅଛି ନା, ପୁରା ଗୁଜବମ୍ସ ଆସିବ। ତାପରେ ପ୍ରଭାସ ଯେତେବେଳେ କ୍ୟାରେକ୍ଟରଟା ଡେଭଲପ୍ କରି, ତାପରେ ଲାଷ୍ଟ ଯେତେବେଳେ ରିଭିଲ୍ କରିବେ ନା, ସେଇଟା ହିଁ ମେନ୍ ଲାଗିବ। ତାପରେ ସବୁ କ୍ୟାମିଓ ଅଛି, କ୍ୟାମିଓ ତ ପ୍ରବଳ ଅଛି। ବିଜୟ ଦେବରକୋଣ୍ଡା, ଦୁଲକର ସଲମାନ, ତାପରେ ଏସ୍ ଏସ୍ ରାଜାମୌଲି, ଆରଜିଭି ତ ପ୍ରବଳ କ୍ୟାମିଓ ଥିଲା। ବହୁତ ହି ଭଲ ଲାଗିଲା। କାଇଣ୍ଡ ଅଫ୍ ଟିକେ ଫାର୍ଷ୍ଟ ହାଫ୍ଟା ଟିକେ ବୋରିଂ ଲାଗିଲା, ବଟ୍ ଭିଜୁଆଲ୍ସ ଏତେ ଭଲ ଥିଲା ଯେ ଆପଣମାନେ କ୍ୟାପ୍ଟିଭେଟ୍ ହେଇଯିବେ। ଆଉ ଓଭରଅଲ୍ ଦେଖିବାକୁ ଗଲେ ଫିଲ୍ମଟା ବହୁତ ହି ଭଲ ଲାଗିଲା। ଆଣ୍ଡ ୟାକୁ ଦେବାକୁ ଚାହିଁବି 4 ଆଉଟ୍ ଅଫ୍ 5। ଅମିତାଭ ବଚ୍ଚନଙ୍କ ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ହେଲା, ସେଇଟା ବେଟର୍ ଲାଗିଲା। ଆଉ ତାପରେ ଟୋଟାଲ୍ ମହାଭାରତ ସିନ୍ ଯେତିକି ଥିଲା, ସବୁ ବେଟର୍ ଲାଗିଲା। ଆଣ୍ଡ ଭିଜୁଆଲ୍ସ ଅନୁଯାୟୀ ଦେଖିବାକୁ ଗଲେ Indians have arrived and this is world cinema, and ବର୍ତ୍ତମାନ ସମୟରେ ହଲିଉଡ଼ ଲେଭେଲର ଏଇଟା ହେଇଛି। ଆଣ୍ଡ ଇଂଲିଶ ଡବ୍ ହେଲା ପରେ ଫାଇନାଲ୍ ଯେତେବେଳେ ହଲିଉଡ଼ରେ ସମସ୍ତେ ଦେଖିବେ, ତ ସେଇ ଟାଇମ୍ରେ ଇଣ୍ଡିଆନ୍ସକୁ ଗୋଟେ ନୂଆ ରେସ୍ପେକ୍ଟ ମିଳିବ କି ହଁ, ଆମ ସିନେମା ଆମେ ସେଇ ଲେଭେଲର ହେଇପାରୁଛୁ। ତ ବର୍ତ୍ତମାନ ସମୟରେ କଲ୍କିର ଟିମ୍ ଯେଉଁଟାକି ଟ୍ରାଏ କରିଥିଲେ, ସେଇଟା ସେ ସଫଳ ହେଇପାରିଛନ୍ତି। ବର୍ତ୍ତମାନ ସମୟରେ ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଦେଖିଲି, ବର୍ତ୍ତମାନ 8:47 ବାଜିଛି। ତ ବର୍ତ୍ତମାନ ସମୟରେ ହୋଲ୍ ଓଡ଼ିଶା ଦେଖିବ, ଓଡ଼ିଶାର ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଏଇଠି ଥିଲା। So overall experience was good. ଆଜି ଭିଡ଼ ବି ପ୍ରବଳ ଅଛି ମହାରାଜାରେ। ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆସିଥିଲି କଳ୍କି। ଆଣ୍ଡ ଦେଖିବେ କି ସେକେଣ୍ଡ ହାଫ୍ଟା ମେନ୍ ଅଛି, ସେକେଣ୍ଡ ହାଫ୍ଟା ମେନ୍ ଅଛି। ଆଉ ସେକେଣ୍ଡ ହାଫ୍ଟାରେ ହିଁ ମେନ୍ ମାନେ ଖେଳ ହେଇଛି। ଫାର୍ଷ୍ଟ ହାଫ୍ଟା ଗୋଟେ ବିଲ୍ଡଅପ୍ ଦେବେ, କିନ୍ତୁ ମୋତେ ଟିକେ ଟିକେ ଲାଗେ ଟିକେ ଆମେ ପ୍ରେଡିକ୍ଟ କରିଦେଇଥିଲେ କି ହଁ, କ'ଣ ହେବ, ବଟ୍ ଏତେ ବି ପ୍ରେଡିକ୍ଟ କରିନଥିଲେ କି ଏଣ୍ଡିଙ୍ଗଟା କ'ଣ ହେବ। ତ ସେଇଟା ମୋତେ ବେଟର୍ ଲାଗିଲା। କ୍ଲିଫ୍ ହ୍ୟାଙ୍ଗର ମୁମେଣ୍ଟସ୍ ଅଛି ଆଣ୍ଡ କିଛିଟା ନର୍ମାଲ୍ ସିନ୍ ଅଛି, ମାନେ ଏତେ ବି ଯେଉଁଟା ଭାବିଥିଲି କି ହଁ, ଏମିତି କିଛି ହେବ କି ଯେଉଁଟା ୱାର୍ଲଡ is my territory, ତ ସେଇଭଳିଆ ଏତେ ନାହିଁ। ବାସ୍ ମ୍ୟାଡ୍ ମ୍ୟାକ୍ସ ଟାଇପ୍ର ଟିକେ ଲାଗିଲା। ଆଉ ଟିକେ ମିକ୍ସ କରିଛନ୍ତି କି ମାନେ ଡିଷ୍ଟୋପିଆନ୍ ସୋସାଇଟିକୁ। ତ ଦେଖିବା ସେକେଣ୍ଡ ପାର୍ଟ କ'ଣ ହେଉଛି ଦେଖିବା। କଲ୍କିର ସିନେମାଟିକ୍ ୟୁନିଭର୍ସଟା କଣ୍ଟିନ୍ୟୁ ହେଲା। ତ ଏତିକି କିଛି ଗୋଟେ ସମାପ୍ତ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।